ଭୁଇଁ।
ଭୁଇଁ।
ବାବୁରେ, ଯଦି ଘର ବଖରେ ବନେଇ ଦେଇଛୁ, ଏଇଟା ମୁଇଁ ବନେଇଛେ। ବାବୁରେ, ଆର୍ ଗାଡ଼ି ଗୁଡ଼ି ଯଦି ଘିନିଛୁ ବୋଲେ, ଏଇଟା ମୁଇଁ ଘିନିଛେ।
ଘିନିଛେ।
ଆଜ୍ଞା, କେହି ନାଇଁ ଘିନି ଆଜ୍ଞା, ଦେନା ବାଲା ଦେସି। ବାବୁରେ, ମୁଇଁ କାହାକେ କୁହାଯାଏ ଜାଣିଛୁ?
କାହାକେ?
ହେଁ?
କାହାକେ?
ଟିକେ ବୁଝାବାକେ ପଡବା। କେନ୍ତା ବଦରେ?
କେନ୍ତା ବଦରେ?
ଆଜ୍ଞା ମାନେ ପ୍ରବଚନ କରୁଛନ୍ ବୋଲେ ଭାସି ଯିବୁ। ବାବୁରେ, ମୁଇଁ କାହାକେ କୁହାଯାଏ?
କାହାକେ?
ବାବୁ, ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ଥିଲେ।
କିଏ?
କିଏ ଥିଲେ?
କିଏ?
ସତ୍ୟ ଯୁଗରେ ଚାରି ଅକ୍ଷର ବିଶିଷ୍ଟ ଭଗବାନ ହେଲେ ନରସିଂହ।
ଆଚ୍ଛା।
ଚାରି ଅକ୍ଷର ବିଶିଷ୍ଟ ଅସୁର ଥିଲେ, ସେ ହଉଛନ୍ତି ହିରଣ୍ୟାକ୍ଷ।
ଆଚ୍ଛା।
ବାବୁରେ, ଏବଂ ଚାରି ଅକ୍ଷର ଭକ୍ତ ଥିଲେ, ସେ ହଉଛନ୍ତି ପ୍ରହ୍ଲାଦ।
କିଏ? ଆଚ୍ଛା।
ଏବଂ ଧର୍ମର ଚାରିଟା ପାଦ ଥିଲା ବାବୁ।
ବେଶ, ବେଶ, ବେଶ।
ବାବୁରେ, ଭାଗବତରେ ପ୍ରଥମ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ, ବାବୁରେ, ସତ୍ୟ, ତପସ୍ୟା, ଦୟା, ଦାନ, ଧର୍ମର ଏ ଚାରି ଚରଣ।
ଆଚ୍ଛା।
ବାବୁ, ତ ଧର୍ମର ଚାରିଟା ପାଦ ଆଜ୍ଞା, ସେ ପାଦ ମାନଙ୍କର ନାଁ ହେଲା ସତ୍ୟ, ତପସ୍ୟା, ଦୟା, ଦାନ, ଧର୍ମର ଏ ଚାରି ଚରଣ। ଏଟା ସତ୍ୟ ଯୁଗ ଗଲା।
ଆଚ୍ଛା।
ତ୍ରେତୟା ଯୁଗେ ପଲେୟା।
ପଲେୟା।
ତ୍ରେତୟା ଯୁଗରେ ତିନି ଅକ୍ଷର ବିଶିଷ୍ଟ ଭଗବାନ, ଗୋଟେ ଅକ୍ଷର କଟିଗଲା।
କଟିଗଲା।
ତିନି ଅକ୍ଷର ବିଶିଷ୍ଟ ଭଗବାନ ହଉଛନ୍ତି ଶ୍ରୀରାମ।
ଶ୍ରୀରାମ।
ତିନି ଅକ୍ଷର ବିଶିଷ୍ଟ ଅସୁର ହଉଛନ୍ତି କିଏ?
କିଏ?
ରାବଣ।
ଆଚ୍ଛା।
ଏବଂ ତିନି ଅକ୍ଷର ବିଶିଷ୍ଟ ଭକ୍ତ ହେଲେ ମାରୁତି।
ମାରୁତି।
ଏବଂ ଧର୍ମର ଚାରିଟା ଚରଣରୁ ଗୋଟେ ଚରଣ କଟିଗଲା।
କଟିଗଲେ।
ତାପରେ ତିନିଟା ଚରଣ ରହିଲା।
ରହିଲା।
ଧର୍ମ ଯେତେବେଳେ କଟିଗଲା, ତପସ୍ୟା, ଦୟା, ଦାନ ରହିଲା।
ଆଚ୍ଛା।
ତାପରେ ଦ୍ୱାପର ଯୁଗକେ ପଲେୟା।
ପଲେୟା।
ବାବରେ, ସେ ଦ୍ୱାପର ଯୁଗରେ ପୁଣି ଗୋଟେ ଅକ୍ଷର କଟିଗଲା। ବାବରେ, ଦୁଇ ଅକ୍ଷର ବିଶିଷ୍ଟ ଭଗବାନ ଥିଲେ, ସେ ହେଉଛନ୍ତି କୃଷ୍ଣ ଭଗବାନ। ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ ଥିଲେ, ସେ ହେଉଛନ୍ତି ରାଧା।
ରାଧା।
ଦୁଇ ଅକ୍ଷର ବିଶିଷ୍ଟ ଅସୁର ଥିଲେ, ସେ ହେଉଛନ୍ତି କଂସ। ବାବରେ, ତ ଏବଂ ଧର୍ମର ଯୁଡ଼େ ପାଦ ରହିଲା, ସତ୍ୟ, ତପସ୍ୟା ଯେତେବେଳେ କଟିଗଲା, ଦୟା ଏବଂ ଦାନ ରହିଲା। ବର୍ତ୍ତମାନ କଳି ଯୁଗ, ଏଇ କଳି ଯୁଗରେ ପୁଣି ଗୋଟେ ଅକ୍ଷର କଟିଗଲା।
କଟିଗଲା।
ବାବୁରେ, ସେଟା ସେ ଗୋଟିଏ ଅକ୍ଷର ବିଶିଷ୍ଟ ଭଗବାନ କେନ୍ତା?
କେନ୍ତା?
ଗୋଟିଏ ଅକ୍ଷର ବିଶିଷ୍ଟ ଅସୁର କେନ୍ତା?
କେନ୍ତା?
ବାବୁରେ, ଗୋଟିଏ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ କେନ୍ତା?
କେନ୍ତା?
ଆଁ? ତ ଏକ ଅକ୍ଷର ବିଶିଷ୍ଟ ଭଗବାନ କେନ୍ତା?
କେନ୍ତା?
ବାବୁ, ଏକ ଅକ୍ଷର ବିଶିଷ୍ଟ ଅସୁର କେନ୍ତା?
କେନ୍ତା?
ବାବୁରେ, ଏକ ଅକ୍ଷର ବିଶିଷ୍ଟ ଅସୁର ହେଇଛନ୍ତି। ଅସୁର କିଏ?
କିଏ?
ମୁଁ।
ମୁଁ ବୋଲେ?
ମତେ ବିପିନ କେ ବୁଝୁଛୁ କେଁ?
ଆର୍ କାହାକେ ବୁଝବି?
ବାବୁରେ, ହେନ୍ତା ନାଇଁ। ବାବୁରେ, ମୁକାର ଶବ୍ଦ। ବାବୁ, ଅହଙ୍କାର ଶବ୍ଦ। ହଁ, ଇଟା ମୁଇଁ କରିଛେଁ, ଇଟା ମୋରଟା। ବାବୁରେ, ଇଟା ଅହଙ୍କାର ପଦ ଅଛି, ଇଏ ମୁକାର ପଦ ଅଛି। ଇଟା ହଉଛେ ବାବୁରେ, ଇଟା ହଉଛେ କିଏ?
କିଏ?
ଇଟା ହଉଛେ ଅସୁର। ଏବଂ ଏକ ଅକ୍ଷର ବିଶିଷ୍ଟ ଭଗବାନ କେନ୍ତା?
କେନ୍ତା?
ବାବୁରେ, ଓମ୍। ଓଙ୍କାର ସମ୍ଭୂତ ହେ ଭୋଳାନାଥ, ଥୟରେ ତୋ ପାଦେ ରହୁ ମୁଦିତ। ଓମ୍ ଅକ୍ଷର ବାବୁ, ଏକ ଅକ୍ଷର ବିଶିଷ୍ଟ ଭଗବାନ ହଉଛନ୍ତି ଓମ୍।
ଓମ୍।
ବାବୁ, ଏବଂ ଏକ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ କେନ୍ତା?
କେନ୍ତା?
ବାବୁରେ, ତୁ।
ମୁଇଁ?
ତତେ କହୁଛେ ନା?
ହଁ।
ହେଁ? ହେନ୍ତା ନାଇଁ। ଯଦି ତୁଇ କୋଟି କୋଟି ଟଙ୍କା କମାଲୁ ବି, ଇଟା ମୁଇଁ କମେଇଛେ କେବେ ନାଇଁ ବଲବୁ, ମୁଇଁ କମେଇଛେ କେବେ ନାଇଁ ବଲବୁ। ଇଟା ତୋର ଦେଲାଟା ପ୍ରଭୁ, ଇଟା ତୁମରଟା ପ୍ରଭୁ, ଇଟା ତୁଇ ଦେଇଛୁ ପ୍ରଭୁ। ବାବୁରେ, ସମର୍ପଣ ଅର୍ଥରେ ଏକ ଅକ୍ଷର ବିଶିଷ୍ଟ ବାବୁରେ ଭକ୍ତ ହଉଛନ୍ତି ବାବୁ, ତୁ ତାର ଅର୍ଥ। ତ ତେଣୁକରି ଏବଂ ଧର୍ମର ଗୁଟେ ପାଦ ସତ୍ୟ ଅଛି ବା ଧର୍ମର ଗୁଟେ ପାଦ ଅଛି କଳି ଯୁଗର, ସେଟା କେନ୍ତା?
କେନ୍ତା?
ସତ୍ୟ, ତପସ୍ୟା, ଦୟା ଯେତେବେଳେ କଟିଗଲା, ବର୍ତ୍ତମାନ କଳି ଯୁଗରେ ବାବରେ ଗୁଟେ ପାଦ ଅଛି।
କଟିଗଲା।
କେନ୍ ପାଦରେ ପରିତ୍ରାଣ ହେଇଯିବୁ, କେନ୍ ପାଦରେ କଳି ଯୁଗରେ ମୁକ୍ତି ହେଇଯିବୁ, ସେଟା ହଉଛି ଦାନ।
ଆଚ୍ଛା। ଦାନ।
ଉଚିତ ପାତ୍ରରେ ଯଦି କିଛି ଦାନ ଦେଇଦେଉଛୁ ବୋଲେ ବାବରେ, ସବୁ ଏଠାନୁ ମୁକ୍ତି ପାଇଯିବୁ।
ପାଇଯିବୁ।
ତେଣୁକରି ମାୟା।